ସମସ୍ତେ କହିବା ହାଲେଲୁୟା, ପ୍ରେଜ ଦ ଲର୍ଡ। ଖୋଲନ୍ତୁ ମୋ ସହିତ ପ୍ରଭୁଙ୍କର ବାକ୍ୟରୁ ଦେଖିବା ଗୀତ ସଂହିତା ପୁସ୍ତକ 45 ଅଧ୍ୟାୟର 7 ପଦ ପଢ଼ିବା।
ତୁମେ ଧର୍ମକୁ ପ୍ରେମ
ତୁମେ ଧର୍ମକୁ ପ୍ରେମ
ଓ ଦୁଷ୍ଟତାକୁ ଘୃଣା କରିଅଛ।
ଓ ଦୁଷ୍ଟତାକୁ ଘୃଣା କରିଅଛ।
ଏହେତୁ ପରମେଶ୍ୱର ତୁମ୍ଭର ପରମେଶ୍ୱର ତୁମ୍ଭର ମିତ୍ରଗଣ ଅପେକ୍ଷା ତୁମକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି।
ଏହେତୁ ପରମେଶ୍ୱର ତୁମର ପରମେଶ୍ୱର ଆମେନ୍। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ତ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ଆମେ ଦେଖୁ ଏକ ଅଭିଷେକ କ'ଣ, କେତେବେଳେ ଧର୍ମକୁ ପ୍ରେମ, ଅର୍ଥାତ୍ ଧର୍ମ ରୂପ ସୂର୍ଯ୍ୟ ହେଉଛନ୍ତି କିଏ? ପ୍ରଭୁ ଯୀଶୁ। ମଲାଖି ପୁସ୍ତକରେ ଲେଖାଯାଏ ଯେ ଯୀଶୁ ହେଉଛନ୍ତି ଧର୍ମ ରୂପ ସୂର୍ଯ୍ୟ। ଯେତେବେଳେ ଆମେ ଯୀଶୁଙ୍କୁ ପ୍ରେମ କରିବା ଆଉ ଦୁଷ୍ଟତାକୁ, ପାପକୁ ଘୃଣା କରିବା, ସେତେବେଳେ ପ୍ରଭୁ ଗୋଟେ ଅଭିଷେକ ଦିଅନ୍ତି। କି ପ୍ରକାର ଅଭିଷେକ ଦିଅନ୍ତି ବୋଲି ଲେଖା ଅଛି? ଆନନ୍ଦ ରୂପ ତୈଳରେ ଅଭିଷେକ, ଆନନ୍ଦର ଗୋଟେ ଅଭିଷେକ ଦିଅନ୍ତି। କ'ଣ କଲେ? ଯୀଶୁ ପ୍ରଭୁଙ୍କୁ ପ୍ରେମ ଆଉ ଦୁଷ୍ଟତା, ମନ୍ଦତା, ପାପକୁ ଘୃଣା କରିବା, ସେତେବେଳେ ପରମେଶ୍ୱର ଆମମାନଙ୍କ ଜୀବନରେ ଏକ ଅଭିଷେକ ଦିଅନ୍ତି ନିଶ୍ଚିତ ଭାବରେ। ତ ସେଥିପାଇଁ ଆମେ ଏ ଦିନମାନଙ୍କରେ କ'ଣ କରୁ? କ'ଣ ସେଇ ଅଭିଷେକ ପାଉ। ତାହେଲେ କ'ଣ ଆମର ଦୁଃଖ ଆସିଲେ ମଧ୍ୟ ଆମ ଜୀବନରେ ଆନନ୍ଦ ଥିବ। ସେ ଅଭିଷେକ ପାଇଥିଲେ ଯେ କ'ଣ ଦୁଃଖ ଆସିଲେ ମଧ୍ୟ, ସମସ୍ୟା ଆସିଲେ ମଧ୍ୟ, ଅଭାବ ଆସିଲେ ମଧ୍ୟ, କଷ୍ଟ ଆସିଲେ ମଧ୍ୟ କ'ଣ ଆନନ୍ଦ ଥିବ। ହାଲେଲୁୟା। ତ ପ୍ରଭୁ କଥା କହୁଛନ୍ତି କ'ଣ, କେତେବେଳେ ସେ ଅଭିଷେକଟା ଆସିବ ବୋଲି ଲେଖା ଅଛି? କ'ଣ ଧର୍ମକୁ ପ୍ରେମ ଆଉ ଦୁଷ୍ଟତାକୁ ଘୃଣା, ପାପକୁ ଘୃଣା, ମନ୍ଦତାକୁ ଘୃଣା, ଏଇଟା ଯେତେବେଳେ ଆମ ଜୀବନରେ ଆମେ ପ୍ରାକ୍ଟିସ କରୁଅଛୁ, କ'ଣ ପ୍ରଭୁ ଏକ ଅଭିଷେକ ଦେବେ। କି ଅଭିଷେକ? ଆନନ୍ଦର ଅଭିଷେକ। ଆମର ମିତ୍ରଗଣ ଅପେକ୍ଷା, ସମସ୍ତଙ୍କ ଅପେକ୍ଷା ଏକ ଆନନ୍ଦର ଅଭିଷେକ। କ'ଣ ବାକ୍ୟରେ ଅନେକ କଥା ଲେଖା ଅଛି, ଆନନ୍ଦ କର, ଆନନ୍ଦ କର। କାହିଁକି ଆମେ କରିପାରୁନୁ? କାହିଁକି କରିପାରୁନୁ? ସେ ଅଭିଷେକ ପାଇନୁ। ଅନେକ ଜାଗାରେ ଲେଖା ଅଛି ଆନନ୍ଦ କର, ପ୍ରଭୁଙ୍କ ଠାରେ ଆନନ୍ଦ କର, ଆତ୍ମାରେ ଆନନ୍ଦ କର, ବାକ୍ୟରେ ଆନନ୍ଦ କର। ଆମେ କରିପାରୁନୁ। କ'ଣ କରିପାରୁନୁ? ଆଉ ସେ ଆନନ୍ଦ କ'ଣ ଚାପି ହେଇଯାଉଛି। କେତେବେଳେ ତାହା ଆସିବ? ଗୋଟେ ଅଭିଷେକ ଭାବରେ ଆସିବ। କେତେବେଳେ? ଯେତେବେଳେ ଦୁଷ୍ଟତାକୁ ଘୃଣା, ଧର୍ମ ଅର୍ଥାତ୍ ପ୍ରଭୁ ଯୀଶୁଙ୍କୁ ପ୍ରେମ କରିବା, ତାହେଲେ କ'ଣ ହେବ? ଆନନ୍ଦ ରୂପ ତୈଳରେ ପ୍ରଭୁ ଅଭିଷେକ କରିବେ। ହାଲେଲୁୟା। ତ ପ୍ରଭୁଙ୍କର ଗୌରବ ହଉ। ଆମେ ଦେଖୁ କି କ'ଣ ଅନେକ ପ୍ରକାର ଅଭିଷେକ, କିନ୍ତୁ ଏକ ଦେଖୁଛୁ ଆନନ୍ଦ ତୈଳର ଅଭିଷେକ। କ'ଣ କଲେ? ଯୀଶୁ ପ୍ରଭୁଙ୍କୁ ପ୍ରେମ କଲେ, ଯୀଶୁ ପ୍ରଭୁଙ୍କ ରାସ୍ତାରେ ଚାଲିଲେ, ଯୀଶୁ ପ୍ରଭୁଙ୍କୁ କ'ଣ ଆମେ ପ୍ରେମ କଲେ, ଆନନ୍ଦ ତୈଳର ଅଭିଷେକ ପ୍ରଭୁ ଦିଅନ୍ତି। ପଢ଼ିବା, ଆଉ କେତେଟା ବାକ୍ୟ ପଢ଼ିବା, କି ପ୍ରକାର ପ୍ରଭୁ ସେ ଅଭିଷେକ ଗୁଡ଼ାକ ଦିଅନ୍ତି। ଖୋଲ ମୋ ସହିତ କେତେଟା ବାକ୍ୟ ପଢ଼ନ୍ତୁ। ପ୍ରଥମ ଯୋହନ 2 ଅଧ୍ୟାୟ 20 ପଦ।
ଆଉ ତୁମ୍ଭେମାନେ ସେହି ପବିତ୍ର ବ୍ୟକ୍ତିଙ୍କ ଠାରୁ ଅଭିଷେକ ପାଇଥିବାରୁ ତୁମେ ସମସ୍ତେ ଜ୍ଞାନ ପ୍ରାପ୍ତ ହୋଇଅଛ। ତୁମେମାନେ ସତ୍ୟ ଜାଣି ନଥିବାରୁ ମୁଁ ଯେ ତୁମମାନଙ୍କ ନିକଟକୁ ଲେଖିଲି ତାହା ନୁହେଁ।
ବାସ୍ ସେତିକି। କ'ଣ ତୁମେମାନେ ସେଇ ପବିତ୍ର ବ୍ୟକ୍ତିଙ୍କ ଠାରୁ ଅଭିଷେକ ପାଇଥିବାରୁ ତୁମେମାନେ ଜ୍ଞାନ ପ୍ରାପ୍ତ ହୋଇଅଛ। ତାପରେ ପଢ଼ିବା 27 ପଦକୁ ପଢ଼ନ୍ତୁ।
କିନ୍ତୁ ତୁମେମାନେ ତାହାଙ୍କ ଠାରୁ ଯେଉଁ ଅଭିଷେକ ପାଇଅଛ,
ଯେଉଁ ଅଭିଷେକ ପାଇଅଛ, ଏ ଆନନ୍ଦ ତୈଳର ଅଭିଷେକ ଯଦି ପାଇବ ତାହେଲେ କ'ଣ ହେବ?
ତାହା ତୁମମାନଙ୍କ ଠାରେ ରହିଅଛି।
ତାହା ତୁମମାନଙ୍କ ଠାରେ ରହିଅଛି।
ପୁଣି କେହି ଯେ ତୁମମାନଙ୍କୁ ଶିକ୍ଷା ଦେବ,
କାହାରି ଯେ ବଡ଼ ଶିକ୍ଷା ତୁମକୁ ଦରକାର ହେବ,
ଏହା ତୁମମାନଙ୍କର ଆବଶ୍ୟକ ନାହିଁ।
ଆବଶ୍ୟକ ପଡବ ନାହିଁ।
ମାତ୍ର ତାହାଙ୍କ ଠାରୁ ସେଇ ଅଭିଷେକ ତୁମମାନଙ୍କୁ
ମାତ୍ର ସେଇ ଅଭିଷେକ କ'ଣ? ସେ ଅଭିଷେକ ପୁଣି ତୁମକୁ ଶିଖେଇବ। ହାଲେଲୁୟା।
ହାଲେଲୁୟା।
ସେ ଅଭିଷେକ ପାଇଲେ ଶିଖେଇବ। ସେ ଅଭିଷେକ ତୁମକୁ ଶିଖେଇବ, ବାଟ ଶିଖେଇବ, ରାସ୍ତା ଶିଖେଇବ, ପ୍ରାର୍ଥନା କରିବାକୁ ଶିଖେଇବ, କ'ଣ ତୁମର ବିଜନେସ୍ କରିବାକୁ ଶିଖେଇବ, ସବୁ ବିଷୟ କିଏ? ସେ ଅଭିଷେକ ଶିଖେଇବ। କାହାଠାରୁ ଆଉ ଦରକାର ହେବ ନାହିଁ। କୋଉ ବଡ଼ ସେବକ ଠାରୁ ଆଉ ଶିକ୍ଷା ଶୁଣିବାର କ'ଣ ଗ୍ରହଣ କରିବାକୁ ଦରକାର ହେବ ନାହିଁ। ସେ ଅଭିଷେକ ଏକା ଶିଖେଇବ। ହଁ, ପଢ଼ ତାପରେ ଯୋଉଠି ଛାଡ଼ିଲ।
ତାହା ସତ୍ୟ ଅଟେ, ମିଥ୍ୟା ନୁହେଁ। ଏଣୁ ସେହି ଶିକ୍ଷା ଅନୁସାରେ ତାହାଙ୍କ ଠାରେ ରୁହ।
ରୁହ, ସେଇ ଅଭିଷେକକୁ ପାଅ। କ'ଣ କେମିତି କଲେ ମିଳିବ? କ'ଣ କଲେ ମିଳିବ? ଧର୍ମକୁ ପ୍ରେମ ଆଉ ଦୁଷ୍ଟତାକୁ ଘୃଣା କଲେ ପ୍ରଭୁ ଗୋଟେ ଅଭିଷେକ ଦେବେ। କି ଅଭିଷେକ ପୁଣି ସେଟା?
ଆନନ୍ଦ।
ଆନନ୍ଦ ତୈଳ, ଆନନ୍ଦର ଏକ ଅଭିଷେକ, ଆନନ୍ଦ ତୈଳର ଅଭିଷେକ ଦେବେ। ଆଉ ସେଇ ଆନନ୍ଦ ସରିବ ନାହିଁ। କ'ଣ ସେଇ ଆନନ୍ଦ ସରିବ ନାହିଁ? ଦୁଃଖ ଆସିଲେ ମଧ୍ୟ ଆନନ୍ଦ ଥିବ, କଷ୍ଟ ଆସିଲେ ମଧ୍ୟ ଆନନ୍ଦ ଥିବ, ସମସ୍ୟା ଆସିଲେ ମଧ୍ୟ ଆନନ୍ଦ ଥିବ। ସେ ଅଭିଷେକ ପାଇଥିଲେ ଯେ। Hallelujah.
Hallelujah.
Praise the Lord.
Praise the Lord.
କ'ଣ ସେଇ ଅଭିଷେକ ଟଙ୍କା ପଇସାରେ ମିଳୁନାହିଁ, ଫ୍ରିରେ ମିଳୁଛି। କ'ଣ ଫ୍ରିରେ ମିଳୁଛି? କ'ଣ କଲେ ମିଳିବ? ଦୁଷ୍ଟତାକୁ ଘୃଣା ଆଉ ଧାର୍ମିକତାକୁ ପ୍ରେମ କରି ପ୍ରଭୁଙ୍କ ରାସ୍ତାରେ ଚାଲିବ, ତାହେଲେ ସେ ଅଭିଷେକ ମିଳିବ। ପ୍ରଭୁ ତାହା କଥା କହୁଛନ୍ତି। ଆଉ ସେଇ ଅଭିଷେକ ମିଳିଲେ କ'ଣ ହେବ? ତୁମକୁ ଶିଖେଇବ, ଶିଖେଇବ। ଆଉ ଥରେ ପଢିବା ସେ ବାକ୍ୟକୁ, ସେ 27 ପଦକୁ। ଓଡ଼ିଆରେ।
କିନ୍ତୁ ତୁମ୍ଭେମାନେ ତାହାଙ୍କଠାରୁ ଯେଉଁ ଅଭିଷେକ ପାଇଅଛ,
ହଁ ହଁ ଯୋଉ ଅଭିଷେକ ପାଇଅଛ, ଅଭିଷେକ ପାଇବାର ଅଛି। କ'ଣ ଅଭିଷେକ ପାଇବାର ଅଛି? ଏଟା ମିଳୁଛି, ପ୍ରତ୍ୟେକ ପାଇପାରିବେ। ଯିଏ ଇଚ୍ଛା କରିବ ପାଇପାରିବ, ଯିଏ ଇଚ୍ଛା କରିବ ନା ପାଇବ ନା। ହଁ।
ତାହା ତୁମ୍ଭମାନଙ୍କ ଠାରେ ରହିଅଛି।
ରହିଅଛି।
ପୁଣି କେହି ଯେ ତୁମମାନଙ୍କୁ ଶିକ୍ଷା ଦେବ, ଏହା ତୁମମାନଙ୍କର ଆବଶ୍ୟକ ନାହିଁ।
ହଁ ହଁ ଜରୁରତ ନାହିଁ। କିଏ ଯେ ତୁମକୁ ଶିକ୍ଷା ଦେବ, ଜରୁରତ ନାହିଁ। ହଁ।
ମାତ୍ର ତାହାଙ୍କଠାରୁ ସେଇ ଅଭିଷେକ
ମାତ୍ର ତାହାଙ୍କ ଠାରୁ ସେଇ ଅଭିଷେକ
ତୁମ୍ଭମାନଙ୍କୁ ସମସ୍ତ ବିଷୟରେ
ତୁମମାନଙ୍କୁ ସମସ୍ତ ବିଷୟରେ ଯୋଉ ଶିକ୍ଷା ଦିଏ, ତାହା ସତ୍ୟ ଅଟେ।
ଯେଉଁ ଶିକ୍ଷା ଦିଏ, ତାହା ସତ୍ୟ ଅଟେ।
ହାଲେଲୁୟା।
ହାଲେଲୁୟା।
ଅଭିଷେକ ପାଇଲେ ପ୍ରଥମରେ କ'ଣ କରିବ? ଶିଖେଇବ, ତମକୁ ଶିଖେଇବ, ସବୁ ବିଷୟ ଶିଖେଇବ। କ'ଣ ଦାଉଦ କହନ୍ତି, ଗୋଟେ କଥା କହନ୍ତି, ପ୍ରଭୁ ତୁମେ ମୋର ହସ୍ତକୁ ଯୁଦ୍ଧ କରିବା ପାଇଁ ଶିଖେଇଲ ବୋଲି କହନ୍ତି। କଣ ଲେଖା ଅଛି? କେମିତି ଅଭିଷେକ ପାଇଲା ପରେ ଦାଉଦକୁ ଶିଖେଇଲେ। ଗୀତ ସଂହିତା ପୁସ୍ତକ 18 ଅଧ୍ୟାୟର 33 ଆଉ 34।
ସେ ମୋହର ଚରଣକୁ ହରିଣୀର ଚରଣ ପରି କରନ୍ତି ଓ ମତେ ମୋ ଉଚ୍ଚ ସ୍ଥଳୀରେ ସ୍ଥାପନ କରନ୍ତି।
କରନ୍ତି ଉଚ୍ଚ ସ୍ଥଳୀରେ ସ୍ଥାପନ କରନ୍ତି।
ସେ ମୋ ହସ୍ତକୁ ଯୁଦ୍ଧ କରିବା ପାଇଁ ଶିଖାନ୍ତି।
କଣ କରିବା ପାଇଁ ଶିଖାନ୍ତି?
ଯୁଦ୍ଧ।
କାହାକୁ ଶିଖାନ୍ତି? ଦାଉଦ କହୁଛନ୍ତି କଣ ହସ୍ତକୁ ପୁଣି ଶିଖେଇବେ। କଣ କରିବାକୁ ଶିଖେଇବେ? ଯୁଦ୍ଧ କରିବାକୁ ଶିଖେଇଲେ ଦାଉଦଙ୍କୁ। ହେଲେ ତମକୁ କଣ ତୁମର କାର୍ଯ୍ୟ କରିବାକୁ ଶିଖେଇବେ କି ନାହିଁ?
ଶିଖାଇବେ।
ପାଠ ପଢ଼ବାକୁ ଶିଖେଇବେ କି ନାହିଁ? ତରକାରୀ ରାନ୍ଧବାକୁ ଶିଖେଇବେ କି ନାହିଁ?
ଶିଖାଇବେ।
ଆଁ? ସିଲେଇ କରିବାକୁ ଶିଖେଇବେ କି ନାହିଁ? ହସ୍ତକୁ ପୁଣି ଶିଖାନ୍ତି। ହସ୍ତକୁ ଶିଖେଇବେ ପୁଣି କିଏ? ସେ କିଏ ଶିଖେଇବ? ସେ ଅଭିଷେକ ପାଇଲେ ଯେଇ। ସେ ଅଭିଷେକ ପାଇବ ବୋଲେ ସେ ଅଭିଷେକ ତୁମକୁ ଶିଖେଇବ, ତୁମ ହସ୍ତକୁ ଧରବ ଆଉ ଶିଖେଇବ, ନା ଏମିତି କର, ଏମିତି କର, ଏମିତି କର, ଏମିତି କର। ଯୋଉ କାମ କରୁଛ ତମେ, ବିଜନେସ୍ କରୁଛ ବୋଲେ ବିଜନେସରେ ଶିଖେଇବ, ସିଲେଇ କରୁଛ ବୋଲେ ସିଲେଇ କାମରେ ଶିଖେଇବ, କ'ଣ ପେଣ୍ଟ କାମ କରୁଛ ବୋଲେ ପେଣ୍ଟ କାମରେ ଶିଖେଇବ, ମିସ୍ତ୍ରୀ କାମ କରୁଛ ବୋଲେ ମିସ୍ତ୍ରୀ କାମରେ ଶିଖେଇବ। କିଏ? ସେ ଅଭିଷେକ ଶିଖେଇବ। କାହାକୁ ଶିଖେଇବ? ତୁମର ହସ୍ତକୁ ଶିଖେଇବ ପୁଣି, ଏମିତି କର, ଏମିତି କର, ଏମିତି କର, ଏମିତି କର ବୋଲି ଶିଖେଇବ। ହାଲେଲୁୟା।
ହାଲେଲୁୟା।
କେତେ ବଢିଆ ବିଷୟ। କ'ଣ ସେ ଅଭିଷେକ ତୁମକୁ ଶିଖେଇବ। କ'ଣ ଦାଉଦ କହୁଛନ୍ତି, ପ୍ରଭୁ ତୁମେ ମୋର ହସ୍ତକୁ ଶିଖେଇଲ। କ'ଣ ଶିଖେଇଲ? ଯୁଦ୍ଧ କରିବା ପାଇଁ ଶିଖେଇଲ। ଆକ୍ଚୁଆଲି କାହିଁକି ଦାଉଦ ଏ କଥା କହିଲେ?
କାରଣ ତାଙ୍କର ଭାଇମାନେ ସମସ୍ତେ ମିଲିଟାରୀରେ ଚାକିରି କରୁଥିଲେ, ସାଉଲ ରାଜାଙ୍କର ମିଲିଟାରୀରେ। କିନ୍ତୁ ଇଏ ବାବୁଡ଼ା ମିଲିଟାରୀ କେବେ ଯାଇନାହିଁ, ଏ ତ ମେଣ୍ଢା ଚରଉଥିବା ଲୋକ, ହଁ, ଜଙ୍ଗଲ ପାହାଡ଼ରେ ମେଣ୍ଢା ଚରଉଥିବା ଲୋକ, ଇଆଡ଼େ ୟାକୁ କୁଆଡ଼େ ସୁଯୋଗ ମିଳିବ? କିନ୍ତୁ ଅନେକ ଶତ୍ରୁମାନଙ୍କୁ, ଗଲିଆତକୁ ମାରି ପକାଇଲା। କାହିଁକି? ପ୍ରଭୁ ଶିଖେଇଲେ। କିଏ ଶିଖେଇଲେ? ସେ ଅଭିଷେକ ଯୋଉ ପାଇଲେ, ସେ ଅଭିଷେକ ଦାଉଦଙ୍କୁ ଶିଖେଇଲା ଗଲିଆତକୁ ମାରିବା ପାଇଁ। ତାଙ୍କର ଭାଇମାନେ ମିଲିଟାରୀରେ ଚାକିରି କରୁଥିଲେ, କିନ୍ତୁ ଗଲିଆତକୁ ଦେଖିଲେ ଡରି ପଛକୁ ଘୁଞ୍ଚା ଦେଲେ, ଯୁଦ୍ଧ କରିପାରିଲେ ନାହିଁ। କାହିଁକି? ସେ ଅଭିଷେକ ପାଇନଥିଲେ, ଡରି ପଛ ଘୁଞ୍ଚା ଦେଲେ। ଏବେ ଏପରିକି ସାଉଲ ଏତେ ବଡ଼ ରାଜା, ଏତେ ବଡ଼ ଯୋଦ୍ଧା, ସେ ମଧ୍ୟ ଡରିଗଲେ, ଅଭିଷେକ ହରାଇଲେ ଯେତେବେଳେ ଅଭିଷେକ ପଳେଇଲା। କିନ୍ତୁ ଏ ମେଣ୍ଢା ଚରଉଥିବା ପିଲା, ଜଙ୍ଗଲ ପାହାଡ଼ରେ ମେଣ୍ଢା ଚରଉଥିବା ପିଲା କେବେ ଖଣ୍ଡା ଧରିନାହିଁ। ମେଣ୍ଢା ଚରଉଥିବା ଲୋକମାନେ ଖଣ୍ଡା ଧରିବେ କି? ଲାଠି ଗୋଟେ ଧରିକି, ବାଡ଼ି ଗୋଟେ ଧରିକି। ସେମିତି ପିଲା ଯେତେବେଳେ ଅଭିଷେକରେ ପୂର୍ଣ୍ଣ ହେଲା, କ'ଣ ପ୍ରଭୁ ଏମିତି ସେଇ ଅଭିଷେକ ଏମିତି ତାକୁ ଶିଖେଇଲେ ଯେ କ'ଣ କଲେ ଦାଉଦ ଗଲିଆତ ପରି ମହାବୀର ଯୋଦ୍ଧାକୁ ସେ ମାରି ପକାଇଲେ। ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ପବିତ୍ର ଆତ୍ମା ଏଥିରୁ କିଛି ଶିଖଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖ, ତୁମ ଜୀବନରେ ଯଦି ଅଭିଷେକ ପାଇବ, ଏ ଆନନ୍ଦ ରୂପ ତୈଳର ଅଭିଷେକ ପାଇବ, ତାହେଲେ ମହା ମହା ସମସ୍ୟାକୁ ମଧ୍ୟ ତୁମେ ସମାଧାନ କରିପାରିବ। ହାଲେଲୁୟା।
ହାଲେଲୁୟା।
ଯୋଉ ସମସ୍ୟା ତୁମର ଟଙ୍କା ସମାଧାନ କରୁନାହିଁ, ତୁମର ଜ୍ଞାନ ସମାଧାନ କରୁନାହିଁ, ତୁମର ବଳ ସମାଧାନ କରୁନାହିଁ, ଏ ଅଭିଷେକ ପାଇବ। କୋଉ ଅଭିଷେକ? ଆନନ୍ଦ ତୈଳର ଅଭିଷେକ। ତାହେଲେ ଏ ଅଭିଷେକ ତୁମକୁ ଶିଖେଇବ। କ'ଣ ଶିଖେଇବ? ତୁମର ଜୀବନ ଯାତ୍ରାରେ କ'ଣ କରବାର ଅଛି, କ'ଣ ନ କରବାର ଅଛି, ତୁମର ଚାକିରିରେ, ତୁମର ବିଜନେସରେ, ତୁମର ଘରେ, ତୁମର ବାହାରେ, ତୁମର ପାଠ ପଢ଼ାରେ, ତୁମର କାର୍ଯ୍ୟକ୍ଷେତ୍ରରେ, ସମସ୍ତ ବିଷୟରେ ଶିଖେଇବ। ହେଲେ କେମିତି ମିଳିବ? ଧର୍ମକୁ ପ୍ରେମ, ଯୀଶୁଙ୍କୁ ପ୍ରେମ, ବାକ୍ୟକୁ ପ୍ରେମ, ପ୍ରଭୁଙ୍କୁ ପ୍ରେମ, ଦୁଷ୍ଟତା, ମିଛ, କ'ଣ ପାପ ସବୁକୁ ଘୃଣା, ଘୃଣା। ତାହେଲେ ପ୍ରଭୁ ଗୋଟେ ଅଭିଷେକ ଗ୍ରାଣ୍ଟେଡ କରିବେ। ହାଲେଲୁୟା। ପ୍ରଭୁ ତାହା କଥା କହୁଛନ୍ତି। আর ସେ ଅଭିଷେକ ପାଇଲେ ସେ ଚୁପଚାପ ରହିବ ନାହିଁ, ସେ ଶିଖେଇବ। ବାହାରେ ଗଲେ ଶିଖେଇବ, ଭିତରେ ଆସିଲେ ଶିଖେଇବ। ପ୍ରଭୁ କହିଲେ କ'ଣ ବୋଲି କହିଲେ? ତୁମେ ବାହାରେ ଗଲେ ଆମେ ସୁରକ୍ଷା କରିବା, ଭିତରେ ଆସିଲେ ସୁରକ୍ଷା କରିବା, ଯୁଆଡ଼େ ଗଲେ ସୁରକ୍ଷା କରିବା। ଲେଖା ଅଛି, ଖୋଲ ଦେଖେଇବି। ଗୀତ ସଂହିତା 121 ଅଧ୍ୟାୟର 6-7 ପଦ ପଢ଼।
ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ।
ସଦାପ୍ରଭୁ ରକ୍ଷାକାରୀ, ସେ ରକ୍ଷା କରିବା ଲୋକ। କିନ୍ତୁ କେମିତି ହେଲେ ରକ୍ଷା କରିବେ? ସେ ଅଭିଷେକ ପାଇଅଛ, ତାହେଲେ ସେ ଅଭିଷେକ ଦ୍ୱାରା ତୁମକୁ ରକ୍ଷା କରିବେ। ସଦାପ୍ରଭୁ ତୁମକୁ ରକ୍ଷା କରିବେ।
ସେ ତୁମର ପ୍ରାଣକୁ ରକ୍ଷା କରିବେ।
ସେ ତୁମର ପ୍ରାଣକୁ ରକ୍ଷା କରିବେ।
ଆଜିଠାରୁ ସଦାକାଳ।
ଆଜିଠାରୁ ସଦାକାଳ।
ସଦାପ୍ରଭୁ ତୁମର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ।
ବାହାରେ ଗଲେ ଓ ଭିତରେ ଆସିଲେ ରକ୍ଷା କରିବେ। ହାଲେଲୁୟା। କାହିଁକି ଏ ଦେଶରେ ଏମିତି ପରିସ୍ଥିତି ହେଲାଣି ଯେ କୋଉଠି ବି ରକ୍ଷା ନାହିଁ, କୋଉଠି ବି ସୁରକ୍ଷା ନାହିଁ, ସବୁଠି ବିପଦ। କିନ୍ତୁ ସଦାପ୍ରଭୁ ବୋଲୁଛନ୍ତି ଆମେ ରକ୍ଷା କରିବା। କ'ଣ କଲେ? କ'ଣ କଲେ? ତୁମେ ଅଭିଷେକ ଯଦି ପାଇବ, ଏ ଅଭିଷେକ ତୁମକୁ ଶିଖେଇବ আর କ'ଣ ତୁମକୁ ରକ୍ଷା କରିବ। କ'ଣ ପ୍ରଭୁ ଦୂତ ପଠାଇ ରକ୍ଷା କରିବେ। ଏ ଅଭିଷେକକୁ ଧରି ରଖ। କ'ଣ ଏଥିପାଇଁ କ'ଣ କର? ଏ ଅଭିଷେକକୁ ଧରି ରଖ, ଛାଡ଼ ନାହିଁ। ଏ ଅଭିଷେକକୁ ଧରି ରଖ, ଏ ଅଭିଷେକକୁ ପାଅ আর ଏ ଅଭିଷେକକୁ ଧରି ରଖ। ତାହେଲେ କ'ଣ କରିବେ? ପ୍ରଭୁ ରକ୍ଷା କରିବେ, ପ୍ରଭୁ ସୁରକ୍ଷା କରିବେ। ବାହାରେ ଗଲେ, ଭିତରେ ଆସିଲେ, ଯୁଆଡ଼େ ଗଲେ ସୁରକ୍ଷା କରିବେ। କେମିତି ତାହେଲେ ଅଭିଷେକକୁ ଧରି ରଖିହେବ?
କଣ କଲେ ଧରି ରଖିହେବ? କଣ କଲେ ଧରି ରଖିହେବ? ଯାହାକୁ ଖୋଲନ୍ତୁ ମୋ ସହିତ ଆୟୁବ ପୁସ୍ତକ 28 ଅଧ୍ୟାୟର 28 ପଦକୁ ପଢ଼।
ପୁଣି ସେ ମନୁଷ୍ୟକୁ କହିଲେ, ଦେଖ, ପ୍ରଭୁ ବିଷୟକ ଭୟ ହିଁ
ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ
ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି।
କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ବୁଦ୍ଧି ସେତେବେଳେ ଆସିବ, କୁକ୍ରିୟା, ପାପ କ୍ରିୟା, ପାପ କାର୍ଯ୍ୟକୁ ତ୍ୟାଗ କଲେ ପରମେଶ୍ୱରଙ୍କ ଠାରୁ ବୁଦ୍ଧି ଜ୍ଞାନ ଆସିବ। ହାଲେଲୁୟା।
ହାଲେଲୁୟା।
ଆମେ କହୁଛୁ ଜ୍ଞାନ ନାଇଁ କିରେ, ବୁଦ୍ଧି ନାଇଁ କିରେ। କଣ କୁକ୍ରିୟାକୁ ତ୍ୟାଗ କଲେ ଆସିବ, ପାପ କ୍ରିୟାକୁ ତ୍ୟାଗ କଲେ ଆସିବ। କୋଉଠାରୁ ଆସିବ? କୋଉ ସ୍କୁଲ କଲେଜରେ ଆସିବ ନାଇଁ, ଉପରୁ ଆସିବ ବୋଲି ଲେଖା ଅଛି। କୋଉଠାରୁ? ଉପରୁ ଆସିବ ବୋଲି ଲେଖା ଅଛି, ବାକ୍ୟରେ ଲେଖା ଅଛି। ଉପରୁ ଆସିବ ଜ୍ଞାନ, ଉପରୁ ଆସିବ ବୁଦ୍ଧି, ଉପରୁ ଆସିବ ଅଭିଷେକ। ଆଉ ତାହା ଶିଖେଇବ। କଣ ଶିଖେଇବ ସେ ଅଭିଷେକ? ଖୋଲ ଯାକୁବ ପୁସ୍ତକ ଆସ। କଣ ଉପରୁ ଆସିବ ସେ ଜ୍ଞାନ, ଉପରୁ ଆସିବ ସେ ବୁଦ୍ଧି। ଯାକୁବ ପୁସ୍ତକ 1 ଅଧ୍ୟାୟର 17 ପଦ।
ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧ ବର ଉର୍ଦ୍ଧ୍ୱରୁ, ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କ ଠାରୁ ଆସେ।
ସମସ୍ତ ଉତ୍ତମ ଦାନ, ସମସ୍ତ ଉତ୍ତମ ବିଷୟ ଜ୍ୟୋତିର୍ଗଣର ପିତାଙ୍କ ଠାରୁ ଅଛି। ତାପରେ 3 ଅଧ୍ୟାୟର 17 ପଦ ଆସନ୍ତୁ ପଢ।
କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ,
ଉର୍ଦ୍ଧ୍ୱରୁ ଆସିଥିବା ଜ୍ଞାନ, ଉର୍ଦ୍ଧ୍ୱରୁ ଜ୍ଞାନ ଆସେ। ପୁଣି କଣ ଆମେ ଭାବୁଛୁ କଣ ଆମର ପିଲାମାନଙ୍କୁ ସ୍କୁଲ କଲେଜରେ ପଢ଼େଇ ଦେଲେ ଜ୍ଞାନ ଆସିବ ବୋଲିକରି। ଏ ଜ୍ଞାନ ନଷ୍ଟକଳ୍ପ ଜ୍ଞାନ। ଏ ଜ୍ଞାନ ସେମାନଙ୍କୁ ପରିତ୍ରାଣ କରିପାରିବ ନାହିଁ, ସୁରକ୍ଷା କରିପାରିବ ନାହିଁ, ସାହାଯ୍ୟ କରିପାରିବ ନାହିଁ, ଉନ୍ନତ କରିପାରିବ ନାହିଁ, ସ୍ୱର୍ଗକୁ ନେଇପାରିବ ନାହିଁ। କ'ଣ ଆମେ ବଢ଼ିଆ ବଢ଼ିଆ ଟ୍ୟୁସନ୍, ବଢ଼ିଆ ବଢ଼ିଆ ସ୍କୁଲ କଲେଜରେ ପଢ଼େଇଲେ ସେମାନେ ଜ୍ଞାନ ପାଇବେ ବୋଲୁଛୁ। ଏ ଜ୍ଞାନ ସ୍ୱର୍ଗ ଆଡ଼କୁ ନେଇପାରିବ ନାହିଁ, କ'ଣ ଆତ୍ମାରେ ବଢ଼େଇ ପାରିବ ନାହିଁ, ସ୍ୱର୍ଗ ରାଜ୍ୟକୁ ନେଇପାରିବ ନାହିଁ। କ'ଣ ଆଉ ଗୋଟେ ଜ୍ଞାନ ଅଛି ପୁଣି, ଯାହାକି ଆମେ ଦେଖୁଛୁ। ସେ 17 ପଦକୁ ପଢ଼, ଆଉଥରେ ପଢ଼।
କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ,
କିନ୍ତୁ ଉର୍ଦ୍ଧ୍ୱରୁ, ଉପରୁ ପୁଣି ଜ୍ଞାନ ଆସେ। କଣ ଉପରୁ ଜ୍ଞାନ ଆସେ? ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ
ପ୍ରଥମରେ ପବିତ୍ର,
ସେ ଜ୍ଞାନ ପବିତ୍ର ଥିବ। ଜୋରସେ କହିବା ହାଲେଲୁୟା।
ହାଲେଲୁୟା।
ଉର୍ଦ୍ଧ୍ୱରୁ ଆସିଥିବା ଜ୍ଞାନ ପବିତ୍ର।
ଦ୍ୱିତୀୟରେ ଶାନ୍ତିପ୍ରିୟ,
ଦ୍ୱିତୀୟରେ ଶାନ୍ତିପ୍ରିୟ, ମୃଦୁଶୀଳ, ବାଧ୍ୟ, ଅବାଧ୍ୟ ହେବ ନାହିଁ।
ମୃଦୁଶୀଳ, ବାଧ୍ୟ,
ଉପରୁ ଯୋଉ ଜ୍ଞାନ ପାଇଥିବେ, ଉପରୁ ଯଦି ଜ୍ଞାନ ପାଇଥିବେ ଆମର ପିଲାମାନେ, ଉପରର ଜ୍ଞାନ ଯଦି ପାଇଥିବେ, ସେମାନେ ବାଧ୍ୟ ହେବେ, ଆଜ୍ଞା ହେବେ, ଅବାଧ୍ୟ ହେବେ ନାହିଁ। କ'ଣ ଅବାଧ୍ୟ ହେବେ ନାହିଁ, ବାଧ୍ୟ ହେବେ। ଆର୍ କ'ଣ ହେବେ ବୋଲି ଲେଖା ଅଛି?
ଦୟା,
ଦୟା କରିବାକୁ ଶିଖିବେ। ଆର୍ କ'ଣ?
ଓ ଉତ୍ତମ ଫଳରେ ପରିପୂର୍ଣ୍ଣ,
ଉତ୍ତମ ଫଳରେ ପରିପୂର୍ଣ୍ଣ, ସନ୍ଦେହ ଶୂନ୍ୟ, ନିଷ୍କପଟ।
ସନ୍ଦେହ ଶୂନ୍ୟ ଓ ନିଷ୍କପଟ।
ପ୍ରଭୁ କଥା କହୁଛନ୍ତି କଣ? ସେ ଅଭିଷେକ ପାଇଲେ ଆହୁରି ଜ୍ଞାନ ଆସିବ। ସେ ଜ୍ଞାନ କୋଉଠାରୁ ଆସିବ? କୋଉ ସ୍କୁଲ କଲେଜରୁ ନାହିଁ, କୋଉ ସାଙ୍ଗସାଥି ମାନଙ୍କ ଠାରୁ ନାହିଁ। ସେ ଅଭିଷେକ ପାଇଲେ ଯେ ସେ ଜ୍ଞାନ ଆସିବ, ନହେଲେ ଆସିବ ନାହିଁ। ଏଥିପାଇଁ ଦରକାର ସେ ଅଭିଷେକ। ଆଉ ସେଇ ଅଭିଷେକ ଆସିଲା ପରେ ଉର୍ଦ୍ଧ୍ୱରୁ ଜ୍ଞାନ ଆସିବ। ହାଲେଲୁୟା।
ହାଲେଲୁୟା।
ସ୍ୱର୍ଗରୁ ଜ୍ଞାନ ଆସିବ। କଣ ସେ ସ୍ୱର୍ଗର ଜ୍ଞାନ କେମିତି ଥିବ ପୁଣି ଲେଖା ଅଛି କଣ?
ପବିତ୍ର।
ପ୍ରଥମ ବିଷୟ ହେଲା ପବିତ୍ର। ସେ ଜ୍ଞାନ ଆସିଲେ ଯେ କଣ ପବିତ୍ର ଜୀବନ କାଟବାକୁ ଇଚ୍ଛା ଲାଗେ। କଣ ଯେଉଁମାନେ ସେ ଅଭିଷେକ ପାଇବେ, ସେ ଜ୍ଞାନ ପାଇବେ, କଣ ସେମାନଙ୍କୁ ସେ ଜ୍ଞାନ ପ୍ରଭୁ ଦେବେ। ଅଭିଷେକ ପାଇଲେ ଯେ ଆର୍ ସେ ଜ୍ଞାନ କଣ ପବିତ୍ର, ପବିତ୍ର ଜୀବନ କାଟବାକୁ ସାହାଯ୍ୟ କରିବ। ନହେଲେ କ'ଣ ଆମେ ପବିତ୍ର ଜୀବନ କାଟ, ପବିତ୍ର ଜୀବନ କାଟ, ଆମେ ପବିତ୍ର ହେବାକୁ ପଡ଼ିବ ବୋଲି ଆମେ ଚିଲ୍ଲେଇ ଚିଲ୍ଲେଇ କହିଲେ ମଧ୍ୟ ଲୋକମାନେ ହଉନାହାନ୍ତି। କ'ଣ ଲୋକମାନେ ହଉନାହାନ୍ତି କାହିଁକି? ସେ ଅଭିଷେକ ମିଳିନାହିଁ।
ନ ମିଳିବା ସକାଶୁ କ'ଣ ଉପରୁ ସେ ଜ୍ଞାନ ଆସୁନାହିଁ। ଏଥିପାଇଁ କ'ଣ କରିବାକୁ ପଡ଼ିବ? ପ୍ରଥମରେ ଆମକୁ ସେ ଅଭିଷେକ ପାଇବାକୁ ପଡ଼ିବ। କ'ଣ? ସେ ଅଭିଷେକ ପାଇବାକୁ ପଡ଼ିବ। ଆଉ ସେ ଅଭିଷେକ ପାଇଲେ ଯୋଉ ଜ୍ଞାନ ଆସିବ, ସେ ଜ୍ଞାନ ପୁଣି ପବିତ୍ର ପବିତ୍ର ଜୀବନ କାଟିବାକୁ ସାହାଯ୍ୟ କରିବ। ଆମ ହୃଦୟ ଆତ୍ମାକୁ ପବିତ୍ର କରିବ। କୋଉ କୋଉଟାକୁ ପବିତ୍ର କରିବ? ଖୋଲ, ଦେଖେଇବି। ଏଠି ହାତ ରଖିଥାଅ, ଏଠି ଛାଡ଼ ନେ, ହାତ ରଖିଥାଅ, ଛାଡ଼ ନେ। ଆସ, ପ୍ରଥମ ଥେସଲନୀକକୁ ଆସ। କ'ଣ କ'ଣକୁ ପବିତ୍ର କରିବ ବୋଲି ଲେଖା ଅଛି। ଏ 5 ଅଧ୍ୟାୟର 23 ପଦକୁ ପଢ଼।
ଶାନ୍ତିଦାତା ଈଶ୍ୱର
ଶାନ୍ତିଦାତା ଈଶ୍ୱର
ସ୍ୱୟଂ ତୁମ୍ଭମାନଙ୍କୁ
ସ୍ୱୟଂ ତୁମମାନଙ୍କୁ
ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ।
ଦେଖ, ସମ୍ପୂର୍ଣ୍ଣ ରୂପରେ ପବିତ୍ର କରନ୍ତୁ। କ'ଣ କ'ଣ କରିବେ? ତୁମ ଡ୍ରେସ୍ ପଟାକୁ ପବିତ୍ର କରିବେ କି କ'ଣ କ'ଣ କରିବେ?
ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମ୍ଭମାନଙ୍କ ଆତ୍ମା
ପୁଣି ପ୍ରଥମରେ ତୁମର ଆତ୍ମାକୁ ପବିତ୍ର କରିବେ। ହାଲେଲୁୟା।
ହାଲେଲୁୟା।
ଯୋଉ ଅଭିଷେକ ପାଇବ, ତାହେଲେ ସେ ଅଭିଷେକ ପାଇଲା ପରେ ଉର୍ଦ୍ଧ୍ୱରୁ ଜ୍ଞାନ ଆସିବ। ଆଉ ସେ କ'ଣ, ସେ ଜ୍ଞାନ ଆସିବ ଆଉ ତୁମକୁ ପବିତ୍ର କରିବେ। ପ୍ରଥମରେ ତୁମର ଆତ୍ମାକୁ ପବିତ୍ର କରିବେ, ଆଉ ଦ୍ୱିତୀୟରେ କ'ଣକୁ?
ପ୍ରାଣ।
ତାପରେ ପ୍ରାଣକୁ ପବିତ୍ର କରିବେ, ଆଉ ତାପରେ କ'ଣ?
ଶରୀର।
ଆଉ ତାପରେ ଶରୀରକୁ ପବିତ୍ର କରିବେ। ହାଲେଲୁୟା।
ହାଲେଲୁୟା।
ଆମର ତିନୋଟି ଅଂଶ ପବିତ୍ର ହେବାର ଅଛି। ଆତ୍ମା, ପ୍ରାଣ, ଶରୀର, ଏ ତିନୋଟି ଯାକ ପବିତ୍ର ହେବାର ଅଛି। କେତେବେଳେ ହେବ? କ'ଣ ସେ ଅଭିଷେକ ପାଇଲେ ଯେ? ସେ ଅଭିଷେକ ପାଇଲେ କ'ଣ ହେବ? ଉର୍ଦ୍ଧ୍ୱରୁ ଏକ ଜ୍ଞାନ ଆସିବ। ଆର୍ କ'ଣ କରିବ? ପବିତ୍ର ଜୀବନ କାଟିବାକୁ ସାହାଯ୍ୟ କରିବ, ପବିତ୍ର ଜୀବନ କାଟିବାକୁ ପ୍ରେରଣା ଦେବ, ପ୍ରେସର କରିବ, ଏଟା ଭଲ ନାହିଁ, ଏଟା କର ନାହିଁ, ପବିତ୍ର ଭାବରେ ଜୀବନ କାଟ ବୋଲି ପ୍ରେରଣା ଦେବ। କ'ଣ? ପବିତ୍ର ଜୀବନ କାଟ ବୋଲି ପ୍ରେରଣା ଦେବ। ସେ ଅଭିଷେକ ପାଇଲେ ଆନନ୍ଦ ତୈଳ, ଆନନ୍ଦର ତୈଳ ଉଛୁଳି ଉଠିବ। ଆର୍ କ'ଣ କରିବ? ତୁମକୁ ପବିତ୍ର ଜୀବନ କାଟିବାକୁ ପ୍ରେରଣା ଦେବ, ପବିତ୍ର ଜୀବନ କାଟିବାକୁ ଶିଖେଇବ। କ'ଣ? କେତେବେଳେ? ସେ ଉର୍ଦ୍ଧ୍ୱର ଜ୍ଞାନ ଆସିଲେ କି ଅଭିଷେକ ପାଇଲେ ଉର୍ଦ୍ଧ୍ୱରୁ ଜ୍ଞାନ ଆସିବ, ଉପରୁ ଜ୍ଞାନ ଆସିବ। ସ୍କୁଲ କଲେଜର ଜ୍ଞାନ କାମ ଦେବ ନାହିଁ। କ'ଣ କାମ ଦେବ ନାହିଁ? ଆଜି ବେଶୀ ବେଶୀ ପାଠ ପଢ଼ିକରି ପିଲାମାନେ ବାଟରେ ଯାଉଛନ୍ତି। ଆଜି ଆମେ ଦେଖୁଛୁ, ନ୍ୟୁଜ୍ରେ ଦେଖୁଛୁ, ବେଶୀ ବେଶୀ ପାଠ ପଢ଼ିକରି ଲୋକମାନେ କ'ଣ କରୁଛନ୍ତି? ସୁଇସାଇଡ୍ କରି ମରୁଛନ୍ତି। କ'ଣ? ସୁଇସାଇଡ୍ କରି ମରୁଛନ୍ତି। ସେ ଜ୍ଞାନ ତାଙ୍କୁ ବଞ୍ଚେଇ ପାରୁନାହିଁ, ସେ ଜ୍ଞାନ ତାଙ୍କୁ ବଞ୍ଚେଇ ପାରୁନାହିଁ। କିନ୍ତୁ ଅଭିଷେକ ପାଇବ ବୋଲେ ଉର୍ଦ୍ଧ୍ୱରୁ ଉପରୁ ଜ୍ଞାନ ଆସିବ, ସ୍ୱର୍ଗରୁ ଆସିବ। ଆଉ ସେ ଜ୍ଞାନ କ'ଣ କରିବ? ତୁମକୁ ପବିତ୍ର ଜୀବନ କାଟିବାକୁ ସାହାଯ୍ୟ କରିବ। ପବିତ୍ର ହୁଅ, ପରମେଶ୍ୱର ପବିତ୍ର, ତୁମେ ପବିତ୍ର ହୁଅ ବୋଲି କହିବ। ଆର୍ କ'ଣ କରିବ ବୋଲି ଲେଖା ଅଛି? ତାପରେ ଫେରି ଆସ ସେଠିକୁ।
ପ୍ରଥମରେ ପବିତ୍ର,
ପ୍ରଥମରେ ପବିତ୍ର,
ଦ୍ୱିତୀୟରେ ଶାନ୍ତି ପ୍ରିୟ।
ଦେଖ, କ'ଣ ଆମର କୋଉ କୋଉଟା ପବିତ୍ର ହେବାର ଅଛି? ଆମେ ଥେସଲନୀକୀୟ ପୁସ୍ତକରେ ଦେଖିଲୁ ଯେ କ'ଣ ଆତ୍ମା, ପ୍ରାଣ ଆଉ ଶରୀର, ଏ ତିନୋଟି ଯାକ ଆମର ପବିତ୍ର ହେବାର ଅଛି। କ'ଣ ପାଇଁ ପବିତ୍ର ହେବାର ଅଛି? ତାଙ୍କର ଆଗମନ ପାଇଁ ପବିତ୍ର ହେବାର ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କଥା କହୁଛନ୍ତି କ'ଣ ପବିତ୍ର ହେବାର ଅଛି। ଆମର ଆତ୍ମା, ପ୍ରାଣ, ଶରୀର, ଏ ତିନୋଟି ଯାକ ପ୍ରଭୁ ଏ ବିଷୟରେ କଥା କହୁଛନ୍ତି। ତ କ'ଣ ଦେଖୁଛୁ? ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପବିତ୍ର। ଆର୍ କ'ଣ ଦ୍ୱିତୀୟରେ ବୋଲି ଲେଖା ଅଛି? ଶାନ୍ତି ପ୍ରିୟ। ଶାନ୍ତି ସେତେବେଳେ ଆସିବ। ବେଳେ ବେଳେ କହୁଛୁ, ଅନେକ ଭାଇ ଭଉଣୀମାନେ କହୁଛୁ, ଆମ ଜୀବନରେ ଶାନ୍ତି ନାହିଁ, ଆମ ପରିବାରରେ ଶାନ୍ତି ନାହିଁ, ଅଶାନ୍ତି ଲାଗୁଛି। ଆରେ ଉର୍ଦ୍ଧ୍ୱରୁ ଜ୍ଞାନ ଆସିଲେ ତ, ସେ ଅଭିଷେକ ପାଇଲେ ତ। ସେ ଅଭିଷେକ ପାଇବା ପାଇଁ ବଡ଼ କିଛି କରବାର ନାହିଁ। କ'ଣ? ଯୀଶୁଙ୍କୁ ପ୍ରେମ, ଦୁଷ୍ଟତା, ପାପକୁ, କୁକ୍ରିୟାକୁ ଘୃଣା, ଘୃଣା, ଘୃଣା କରବାର। କ'ଣ? ପାପକୁ ଘୃଣା। ତାହେଲେ ପରମେଶ୍ୱର ଏକ ଅଭିଷେକ। আর ସେ ଅଭିଷେକ ପାଇଲା ପରେ ଉପରକୁ ଗଲେ ଜ୍ଞାନ ପଠେଇବେ। আর ସେ ଜ୍ଞାନ ଆସିଲେ କ'ଣ? ପବିତ୍ର। ଦ୍ୱିତୀୟ କ'ଣ? ଶାନ୍ତି ପ୍ରିୟ, ଶାନ୍ତିରେ ବଞ୍ଚିବାକୁ ପ୍ରେରଣା ଦେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ତାହା କଥା କହୁଛନ୍ତି। ତ ସେଥିପାଇଁ ଆସୁ ଆମେ କ'ଣ କରୁ?
ସେଇ ପ୍ରକାର ଆମେ ଜୀବନ କାଟୁ, ତାହେଲେ ପ୍ରଭୁ ସାହାଯ୍ୟ କରିବେ। ଦ୍ୱିତୀୟରେ ଶାନ୍ତିପ୍ରିୟ, ଆଉ ତୃତୀୟରେ କ'ଣ ଲେଖା ଅଛି?
ମୃଦୁଶୀଳ।
ମୃଦୁଶୀଳ, ନମ୍ର। ସେତେବେଳେ ଆମକୁ ନମ୍ରତାର ଜୀବନ କାଟିବାକୁ ସାହାଯ୍ୟ କରିବ। ନହେଲେ କ'ଣ, ଆମେ ଗୋଟେ କଥା ଯଦି ଶୁଣିଲେ ଦୁଇଟା କଥା ଆମେ ଜବାବ ଦେବା। କାହିଁକି ଆମ ନମ୍ରତା ଆସିବ ନାହିଁ। ଯେତେ ନମ୍ର ନମ୍ର ବାକ୍ୟ ଶୁଣିଲେ ମଧ୍ୟ ଆସିବ ନାହିଁ। ଏ ଅଭିଷେକ ପାଇଲେ ଯେ, ଉପରୁ ହେଲେ ଜ୍ଞାନ ଆସିଲେ ଯେ, ତାହେଲେ ଯେ ଆମ ଜୀବନରେ ନମ୍ର ମୃଦୁଶୀଳତାର ଗୁଣ ଆସେ। ଆଉ କ'ଣ ଲେଖା ଅଛି ତାପରେ?
ବାଧ୍ୟ।
ବାଧ୍ୟ, ଅବାଧ୍ୟ ହେବାକୁ ଦେବ ନାହିଁ। କ'ଣ? ଅବାଧ୍ୟ ହେବାକୁ ଦେବ ନାହିଁ, ଆଜ୍ଞାବହ ହେବାକୁ ଦେବ। କ'ଣ ତାହା? ଏ ଅଭିଷେକ ପାଇଲା ପରେ ଏତେ ସବୁ ଘଟେ। ଅବାଧ୍ୟ ହେବାକୁ ଦେବ ନାହିଁ, ବାଧ୍ୟ ହେବାକୁ ଦେବ। ଆଉ କ'ଣ ଲେଖା ଅଛି ତାପରେ?
ଦୟା।
ଦୟା।
ଓ ଉତ୍ତମ ଫଳରେ ପରିପୂର୍ଣ୍ଣ।
ଉତ୍ତମ ଫଳରେ ପରିପୂର୍ଣ୍ଣ।
ସନ୍ଦେହ ଶୂନ୍ୟ।
ସନ୍ଦେହ ଶୂନ୍ୟ।
ଓ ନିଷ୍କପଟ।
ଓ ନିଷ୍କପଟ ହେବ। କ'ଣ? ଅନେକ ସମୟରେ କପଟତା ଦେଖାଯାଏ ଲୋକମାନେ, କପଟତା ଆସିବ ନାହିଁ, ନିଷ୍କପଟ। କ'ଣ? ନିଷ୍କପଟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟରେ ଲେଖା ଅଛି ପ୍ରେମ ନିଷ୍କପଟ ହେଉ ବୋଲି ଲେଖା ଅଛି। ତ ପ୍ରଭୁଙ୍କର ଗୌରବ ମହିମା। କ'ଣ? ଏଥିପାଇଁ ଆସୁ ଆମେ କ'ଣ କରୁ, ଚେଷ୍ଟା କରୁ ସେ ଅଭିଷେକ ପାଉ। ସେ ଅଭିଷେକ ବେଶୀ କ'ଣ କଷ୍ଟ କରିବାକୁ ପଡ଼ିବ ନାହିଁ। କେବଳ ଯୀଶୁଙ୍କୁ ପ୍ରେମ, ଧର୍ମକୁ ପ୍ରେମ କର, ଆଉ ପାପକୁ ଘୃଣା କର, କୁକ୍ରିୟାକୁ ଘୃଣା କର, ମନ୍ଦତାକୁ ଘୃଣା କର। ତାହେଲେ ପରମେଶ୍ୱର ଏକ ଅଭିଷେକ ଦେବେ, ଆନନ୍ଦ ତୈଳର ଏକ ଅଭିଷେକ ଦେବେ। ତୁମ ଜୀବନରେ ଆନନ୍ଦ ସରିବ ନାହିଁ। ଯାହା କଷ୍ଟ, ଯେତେ ଦୁଃଖ, ଯେତେ ସମସ୍ୟା ଆସିଲେ ମଧ୍ୟ ଆନନ୍ଦ ସରିବ ନାହିଁ। ଆନନ୍ଦ ଏକା ଆନନ୍ଦ ଏକା ରହିଥିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏ ସମସ୍ତ ବିଷୟରେ କଥା କହୁଛନ୍ତି। ତାହେଲେ କ'ଣ କରୁ? ଆସୁ ଆମେ ସେ ଅଭିଷେକ ପାଉ। ଆସୁ ଏ ସମସ୍ତ ବାକ୍ୟକୁ ଆଧାର କରି ଆସୁ ଆମେ ଅଳ୍ପ ସମୟ କିଛି ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ପରମେଶ୍ୱର ରାଜା। ତୁମେ ଗୌରବ, ପ୍ରଶଂସା, ସ୍ତୁତି ପାଇବାର ଯୋଗ୍ୟ ପରମେଶ୍ୱର ରାଜା। ଆଜିର ଏହି ଉପବାସ ପ୍ରାର୍ଥନାରେ ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ ପ୍ରଭୁ। ସାହାଯ୍ୟ କର ପ୍ରଭୁ, ଦୟା କର ପ୍ରଭୁ, ଅନୁଗ୍ରହ କର ପ୍ରଭୁ। ସକଳ ବିଷୟରେ ତୁମେ ଗୌରବ ନିଅ। ମଙ୍ଗଳମୟ ପରମେଶ୍ୱର ରାଜା, ଆଜି ଆମେ ସେଇ ଅଭିଷେକ, ଆନନ୍ଦ ତୈଳର ଅଭିଷେକ ପାଇପାରିବୁ ପ୍ରଭୁ। ମଣ୍ଡଳ ପ୍ରତ୍ୟେକଙ୍କୁ ତୁମ ଅନୁଗ୍ରହ କର ପ୍ରଭୁ। ଓ ପ୍ରଭୁ, ଦୁଷ୍ଟତାକୁ ଘୃଣା, ଓ ପ୍ରଭୁ ଧର୍ମକୁ ପ୍ରେମ, ତୁମକୁ ପ୍ରେମ କରିବାର ବି ପ୍ରଭୁ ଯୀଶୁ ତୁମକୁ ପ୍ରେମ କରିବାର ହୃଦୟ ଦିଅ। ଓ ପ୍ରଭୁ, ଦୁଷ୍ଟତାକୁ ଘୃଣା, ପାପକୁ ଘୃଣା କରିବାର ହୃଦୟ ମନ ଦିଅ ପ୍ରଭୁ, ଦୟାକର। ଆଉ ତୁମେ ସେଇ ଆନନ୍ଦ ତୈଳର ଅଭିଷେକ କର ପ୍ରଭୁ, ଦୟାକର। ସମସ୍ତଙ୍କୁ ତୁମେ ଅନୁଗ୍ରହ କର, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଓ ପ୍ରଭୁ, ଆଜିର ଉପବାସ ପ୍ରାର୍ଥନାରେ ଯାହା ସବୁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ, ତୁମେ ଦୟା କର। ସେ ସମସ୍ତ ପ୍ରାର୍ଥନା ଶୁଣ, ପ୍ରତ୍ୟେକଙ୍କ ନିବେଦନ ଶୁଣ, କାକୁକ୍ତି ଶୁଣ, ବିନତି ଶୁଣ, ସାହାଯ୍ୟ କର, ଦୟା କର ପରମେଶ୍ୱର ରାଜା। କଦାପି ତୁମେ ଲଜ୍ଜିତ ହେବାକୁ ଦେବନି ପ୍ରଭୁ। ନାଜରତ ଯୀଶୁଙ୍କ ନାମରେ ତୁମେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କ ପରିବାରରେ ତୁମର ଶାନ୍ତି, ସମାଧାନ, ମଙ୍ଗଳଦାନ, ପ୍ରତିପାଳନ, ସୁରକ୍ଷା ଆସୁ ପ୍ରଭୁ, ଦୟା କର। ଧନ୍ୟବାଦ ପରମେଶ୍ୱର ରାଜା। ଯେତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ କାର୍ଯ୍ୟ କର। ଗୌରବମୟ ପରମେଶ୍ୱର ରାଜା, ଓ ପ୍ରଭୁ ତୁମେ ସାହାଯ୍ୟ କର। ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର। ଧନ୍ୟବାଦ ପ୍ରଭୁ। ଓ ପ୍ରଭୁ, ଭଦ୍ରାବ ପରିବାରରେ କାର୍ଯ୍ୟ କର, ତୁମେ ସାହାଯ୍ୟ କର, ତାଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ। ଓ ତାଙ୍କର ଯାହା ସବୁ କ୍ଷତି ହେଇଛି ପ୍ରଭୁ, ତୁମେ ଦୁଇ ଗୁଣ ଫେରାଅ ପରମେଶ୍ୱର ରାଜା। ହାଲେଲୁୟା। କୁନୁ ଭାଇଙ୍କର ପ୍ରଭୁ ଯାହା ସବୁ ଓଇଟା ନଷ୍ଟ ହେଇଛି, କ୍ଷତି ହେଇଛି ପ୍ରଭୁ, ତୁମେ ଦୁଇ ଗୁଣ ଫେରାଅ ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ଯେତେବେଳେ ଅମି ଭଉଣୀକୁ ତୁମେ ଅନୁଗ୍ରହ କର ଓ ସେ ବିଶ୍ୱସ୍ତ ଭାବରେ ତୁମ ରାସ୍ତାରେ ଚାଲିପାରିବ, ତାଙ୍କ ପରିବାର, ତାଙ୍କ ଝିଅ ଜ୍ୱାଇଁ ସମସ୍ତେ ବିଶ୍ୱସ୍ତ ଭାବରେ ତୁମ ରାସ୍ତାରେ ଚାଲି ତୁମର ଗୌରବ ନିମନ୍ତେ ବଞ୍ଚିବେ ପ୍ରଭୁ, ଦୟାକର। ମଙ୍ଗଳମୟ ସଦା ପ୍ରଭୁ, ବର୍ଷାକୁ ମଧ୍ୟ ତୁମେ ଅନୁଗ୍ରହ କର, ସାହାଯ୍ୟ କର, ସହବର୍ତ୍ତୀ ପରମେଶ୍ୱର ହୁଅ ଓ ତା ପାଇଁ ଉତ୍ତମ ସମ୍ବନ୍ଧ ଯୋଗାଅ ପ୍ରଭୁ, ଦୟାକର। ପ୍ରଭୁ, ଯେତେବେଳେ ସାରଲକ୍ଷ୍ମୀ ଗାର ପରିବାରରେ କାର୍ଯ୍ୟ କର, ତାଙ୍କର ଗୁପ୍ତ ମାଗଣି ପ୍ରାର୍ଥନା ସବୁ ଶୁଣ, ତାଙ୍କର ସମସ୍ତ ସମସ୍ୟା ସମାଧାନ କର। କୁମାରୀ ଭଉଣୀକୁ ମଧ୍ୟ ତୁମେ ଅନୁଗ୍ରହ କର, ସାହାଯ୍ୟ କର, ଦୟା କର। ଓ ପ୍ରଭୁ, ତାଙ୍କ ପରିବାରର ସମସ୍ତ ସମସ୍ୟା ସମାଧାନ କର। ତାଙ୍କର ପୁଅମାନେ ଯେଉଁ ପାଠ ପଢ଼ୁଛନ୍ତି, ପରୀକ୍ଷା ଦେଇଛନ୍ତି ପ୍ରଭୁ, ସେଥିରେ ସଫଳତା ପ୍ରଦାନ କର, ଭଲ ପରସେଣ୍ଟେଜ ରଖିବେ, ଦୟା କର। ନରେନ୍ଦ୍ର ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ, ତାକୁ ସୁରକ୍ଷା କର। ଓ ପ୍ରଭୁ, ଦୟା କର। ଆଉ ପରମେଶ୍ୱର ରାଜା, ତା ପାଇଁ ଏକ ଉତ୍ତମ ଝିଅ ଯୋଗାଅ ତାର ବିବାହ କାର୍ଯ୍ୟ ନିମନ୍ତେ। ମନୋଜ ଭାଇଙ୍କ ପରିବାରରେ କାର୍ଯ୍ୟ କର। ଯେଉଁ ପ୍ରକାର ସେମାନେ ଉପବାସ ପ୍ରାର୍ଥନା କରି ତୁମ ପାଦ ତଳେ ନମ୍ର ହେଉଛନ୍ତି ପ୍ରଭୁ, ତୁମେ ଦୃଷ୍ଟିପାତ କର, ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର।
ମୋ ସ୍ତ୍ରୀ, ମୋର ପୁଅ, ଆମ ସମସ୍ତଙ୍କୁ ଏକତ୍ର ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଆସିପାରିନାହାନ୍ତି, ଆଗାମୀ ଦିନମାନଙ୍କର କଢ଼ାଇ ଆଣ। ତୁମର ଗୌରବ ନିମନ୍ତେ ପ୍ରଭୁ ପ୍ରାର୍ଥନାରେ ଉପସ୍ଥିତ ହୋଇପାରିବେ, ତୁମେ ଦୟା କର। ଧନ୍ୟବାଦ ପ୍ରଭୁ, ସକଳ ବିଷୟରେ ମନୋଯୋଗ। ନିଶ୍ଚୟ ଆମର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।